ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ମୃଦଙ୍ଗ କାରିଗରଙ୍କ ପରିବାର ଏ ବୃତ୍ତି ବଞ୍ଚାଇ ରଖିଛନ୍ତି। ଢୋଲ, ନିଶାନ, ତାସା, ମୃଦଙ୍ଗ ପରି ବିଭିନ୍ନ କିସମର ବାଦ୍ୟ ପ୍ରସ୍ତୁତି କରିଛନ୍ତି କାରିଗରମାନେ। ସକାଳୁ ସଞ୍ଜ ଯାଏଁ ସପରିବାର ଏହି କାମରେ ଲାଗି ପଡ଼ନ୍ତି। ବାହାରୁ ମାଟିରୁ ପ୍ରସ୍ତୁତ ଝାଞ୍ଜ ଆଣି ତା ଉପରେ ଚମଡ଼ାରୁ କାଟି ଏସବୁ ବାଦ୍ୟଯନ୍ତ୍ର ପ୍ରସ୍ତୁତ କରନ୍ତି। ବାହାର ବଜାରରୁ ଚମଡ଼ା କିଣି ସେମାନେ ବାଦ୍ୟଯନ୍ତ୍ର ତିଆରି କରୁଛନ୍ତି। ହେଲେ ଗତ 2 ବର୍ଷ କରୋନା ଯୋଗୁଁ ମେଳା ମହୋତ୍ସବ, ନାମ ସଂକୀର୍ତ୍ତନ ବନ୍ଦ ହେବା ଫଳରେ ଏହି ବାଦ୍ୟଯନ୍ତ୍ର ସବୁ କଳାକାରମାନେ କିଣୁନାହାନ୍ତି। ଫଳରେ ଏହା ସବୁ ତିଆରି ହୋଇ ବିକ୍ରି ନ ହୋଇ ଘରେ ପଡ଼ିଛି।
ଦିନ ଯେନ୍ ଦିନ କରୋନା ବାହାରିଲା, ସେଦିନ ତ ସରକାର ବି ବନ୍ଦ କରିଦେଲେ। ନାମ ଯଜ୍ଞ, ଦଣ୍ଡ ନୃତ୍ୟ ଯାହା କିଛି ସବୁ ବନ୍ଦ ହେଇଗଲା। ଆମର ଖୋଲ, ମୃଦଙ୍ଗ, ନାଲ, ପଙ୍ଖ, ଡୁବି, ତବଲା ସବୁ ବନ୍ଦ ହେଇଗଲା ଆଜ୍ଞା। ଆର୍ ସରକାର ଯାହା ଦେଉଛି ତାହା ଖାଇକି ନ ରହିଛୁ। କୌଣସି ଜିନିଷ ଗଲାନି, କୌଣସି ଜିନିଷ କରିପାରୁନୁ ନାହିଁ ଆର୍ ବହୁତ ଦୁଃଖରେ ରହିଛୁ। ଯାହା ଦେଉଛି ତାହା ଖାଇକି ନ ଅଛୁ ଘରେ ଆଜ୍ଞା। କୌଣସି ଜିନିଷ ବି କରିପାରୁନି, କୌଣସି ଜିନିଷ ବି କାହାକେ ଦେଇପାରୁନି, ଯାଇପାରୁନି, ଆସିପାରୁନି, କିଏ ବି ଆସିଲେ ନାହିଁ। ଆର୍ ଏମିତି ଏମିତି ଦୁଃଖରେ ଆମେ ଛୁଆ ପିଲାକୁ ଏମିତି ଅସୁବିଧାରେ ଧରିକି ରହିଛୁ।
ଗୋଟିଏ ବାଦ୍ୟଯନ୍ତ୍ର ତିଆରି କରିବାକୁ 5ରୁ 7 ଦିନ ସମୟ ଲାଗୁଥିବା ବେଳେ ପରିଶ୍ରମ ତୁଳନାରେ ଆବଶ୍ୟକୀୟ ଅର୍ଥ ମିଳୁନଥିବା କାରିଗରମାନେ କହିଛନ୍ତି। ସେହିପରି କରୋନାରେ ମୃଦଙ୍ଗ କାରିଗରଙ୍କ ବେପାର ବନ୍ଦ ହୋଇଯାଇଛି। କୌଳିକ ବୃତ୍ତି ଧୀରେ ଧୀରେ ଲୋପ ପାଇବାକୁ ଯାଉଛି।
ସଂସାରରେ ନାମ ଯଜ୍ଞ କୀର୍ତ୍ତନ ହେଉଥିଲା, ସେଥିପାଇଁ ଆମର ଜୀବିକା ହେଉଛି ଏଇଟା, ଆମେ ପରିପୋଷଣ ହେଉଛୁ। ସେଥିପାଇଁ ବୋଲିକିରି ଆମେ ସାହୁକାରନୁ ଟଙ୍କା କରଜ କରିକରି, କୁମ୍ଭାର ଠାନୁ ହାଣି କିଣିକିରି, ମାରବାଡ଼ିନୁ ସୂତା କିଣିକରି, ଚମଡ଼ା ଗୋଦାମରୁ କିଣିକରି ଆମେ ବହୁତ ଗୁଡ଼ିଏ ଆମେ ବନାବୁନି କରିକରି ନୂଆଟା ବିକୁଁ। ଲୋକମାନେ ନେଇ ଆସନ୍ ନାମ ଯଜ୍ଞ ପାଇଁ, ପୁରୁଣାଟା ସଜେଇ କରନ୍। ଇ ଲକଡାଉନ ଯୋଗରୁ କୌଣସି ଲୋକ ଆସିଯାଇ ପାରିଲେ ନାହିଁ କି ଆମେ ନୂଆ ମୃଦଙ୍ଗ କିମ୍ବା ପୁରୁଣାଟା ଯାହା କିଛି ବି ମଧ୍ୟ ସଜେଇ କରିଥିଲେ, ସେମାନେ ବି ଆସିଯାଇ ପାରିଲେ ନାହିଁ। ସେଥିଲାଗି ସବୁ ଜିନିଷ ଗୁଡ଼ାକ ସବୁ ରଦ୍ଦ ହେଇକରି ଅଛେ। ଆମେ ବହୁତ ଋଣୀକାରୀରେ ହେଇକରି ଆମେ ପଡ଼ିକରି ଅଛୁ। ଆମର ବହୁତ ଅବସ୍ଥା ଢିଲା ଉପରେ ରହିଯାଇଛି।
ମୃଦଙ୍ଗ କାରିଗରମାନଙ୍କ ପାଇଁ ଲୋକକଳା, ଲୋକସଂସ୍କୃତି, ଲୋକବାଦ୍ୟ ବଞ୍ଚିପାରିଛି। ହେଲେ ସେହି ବାଦ୍ୟର କାରିଗରମାନଙ୍କୁ ସେମାନଙ୍କୁ କୌଣସି ପ୍ରୋତ୍ସାହନ, ସୁବିଧା ସୁଯୋଗ କିମ୍ବା ଆବଶ୍ୟକୀୟ କଞ୍ଚାମାଲ ଯୋଗାଇ ଦିଆଯାଉନାହିଁ। ଯାହାଫଳରେ କେଉଁ ବାପ ଅଜା ଅମଳରୁ କରିଆସୁଥିବା ଏ କୌଳିକ ବୃତ୍ତିରୁ ମୁହଁ ଫେରାଇବା ଆରମ୍ଭ କଲେଣି।
ଆଜିକି 3-4 ମାସ ହେଲାନ, ଯେନ୍ ପ୍ରକାର ଆମେ ଦୁଃଖ ସୁଖରେ ଅଛୁ, ଆମର ଛୁଆ ପିଲା କୁଟୁମ୍ବ ବାଟୁମ୍ବ ଯେନ୍ତା ପ୍ରକାର ଅଛନ୍, ଆମେ ସେ ପ୍ରକାର ଅଛନ୍। କାଲି ଆମର ତ କିଛି ଚଲଲା ନାହିଁ କି ବୁଲିଲା ନାହିଁ କି ଖୋଳ ନାହିଁ କି ଖପରା ନାହିଁ। ଯେନ୍ ଜୁହ୍ନା କାମ ଆସିଲେ ବି ଆସିଲା ନାହିଁ କି ଜୁହ୍ନା ନୂଆ କାମ ନେଲେ ନାହିଁ। ସେମିତି ପ୍ରକାର ଏଇଟା ସବୁ ରହିଯାଇଛି। ଆମେ କେମିତି ପ୍ରକାର ଚଲମୁ ବୋଲିକିରି ଆମେ ଗଲା ଭାବି ନି ପାରବାର ସେ କଥାଟା। ବୋଇଲେ ଆମେ ଋଣ ବାଡ଼ି କରିକିରି 2 ପଇସା ଆନିକିରି ଆମେ ସବୁ ଜିନିଷ ହନ୍ତା କରୁଛୁ। ଏ ଯେ ଅଷାଢ଼ ମାସ ଆସିଗଲା, ଅଷାଢ଼ ମାସ ଆସ୍ତେ ଆସ୍ତେ ସବୁ କ୍ଷତି ହେଇଯିବା। ସବୁ କ୍ଷତି ହେଇଗଲେ ଯେନ୍ ଜିନିଷ ଯେନ୍ଟେ ରହିଗଲା, ଆମର ଏତେ ଏତେ ସବୁ ନୁକସାନ ହେଇଯିବା। ଆମେ କେନ୍ତା ପ୍ରକାର ଚଲମୁ, କାଣା କରମୁ? ଯେନ୍ ସରକାର ଦେଇଛେ ଯେନ୍ ଚାଉଳ 5-5 କେଜି, ସେ ଚାଉଳ ଖାଇକରି ଆମର କୁଟୁମ୍ବ ପିଲା ରହୁଛନ୍। କେତେ ଦିନ ଯାଉଛେ ସେଟା ଆଜ୍ଞା? ପେଟ୍ରୋଲ ଲାଗି ଆମେ ଯେନ୍ ପ୍ରକାର ଆମେ କଲବଲ ଦୁଃଖରେ ରହିନୁ ଯେ ଆମର କହିଲେ ସରିନି।
ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି।